ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଯଦି ତୁମେ ଏଇ ବର୍ଷ ବା 2026ରେ ବି ଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ତାହେଲେ ଗୋଟାଏ ଜିନିଷ ସବୁବେଳେ ମନେ ରଖିବ। ସେଇଟା ହେଉଛି ତୁମ ପାଇଁ ଗୋଟେ ବେଷ୍ଟ ଫର୍ମୁଲା। ସେଇଟା ହେଉଛି ଫାଷ୍ଟ ଥିଓରିକୁ ପୁରା ଡିଟେଲ୍ସରେ ପଢ଼ିଦେବ, ଠିକ୍ ଅଛି? ଡିଟେଲ୍ସରେ ମାନେ ପୁରା ଡିଟେଲ୍ସରେ ପଢ଼ିବ। ତାପରେ PYQ, ତାପରେ MCQ। MCQ, PYQ ଗୋଟେ ବି ଛାଡ଼ିବନି, ପୁରା ଡିଟେଲ୍ସରେ ପଢ଼ିକି ଯିବ। ତାହେଲେ ତୁମେ ଫାଷ୍ଟ ଆଟେମ୍ପ୍ଟରେ ଇଜିରେ ପାସ୍ ହେଇଯିବ, ଠିକ୍ ଅଛି? ତାହେଲେ ଥିଓରି ପଢ଼ିବ କେଉଁଠୁ? ଟେନସନ୍ ହେବା କିଛି ଦରକାର ନାହିଁ। ମୁଁ ତୁମକୁ ପୁରା ଡିଟେଲ୍ସରେ ଥିଓରି ପଢ଼େଇବି। ଦେଖ, ହିଷ୍ଟ୍ରି ଥିଓରି ମୁଁ ଅଲରେଡ଼ି ତୁମକୁ ପଢ଼େଇ ସାରିଛି। କେତେଟା ଭିଡ଼ିଓରେ? ଛଅଟା ଭିଡ଼ିଓରେ ମୁଁ ହିଷ୍ଟ୍ରି ଥିଓରି ତୁମକୁ ପଢ଼େଇ ସାରିଛି। ଯାଇ ଗୋଟେ ଥର ପୁରା ଦେଖିଦେବ, ପୁରା ଡିଟେଲ୍ସରେ ପଢ଼ିଛି। ଦେଖିଦେବ ମାନେ ତୁମ ମାଇଣ୍ଡ ପୁରା ସେଟ୍ ହେଇଯିବ, ନାହିଁ, ହିଷ୍ଟ୍ରିରେ ଆମର ଫୁଲ୍ ମାର୍କ ରହିବ। ତାପରେ ଖାଲି ତୁମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟିକେ ପ୍ରାକ୍ଟିସ୍ କରିବାର ଅଛି ଆଉ MCQ ଟିକେ, ଠିକ୍ ଅଛି? କିନ୍ତୁ ଥିଓରି ପୁରା ଡିଟେଲ୍ସରେ ପଢ଼େଇଛି। ହିଷ୍ଟ୍ରି ସରିଗଲା। ମୁଁ ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ର ଥିଓରି ଷ୍ଟାର୍ଟ କରିଦେଇଛି। ଅଲରେଡ଼ି ଗୋଟେ ଭିଡ଼ିଓ ତୁମ ପାଇଁ ଅପଲୋଡ଼ କରିଦେଇଛି। ଆଜି ହେଉଛି ତା'ର ସେକେଣ୍ଡ ଭିଡ଼ିଓ। କିନ୍ତୁ ଗୋଟେ ଗୋଟେ କରିକି ସବୁ, ଇନକ୍ଲୁଡ଼ିଂ ରିଜନିଂ, ଓଡ଼ିଆ, ଇଂଲିଶ, ସବୁ ଥିଓରି ମୁଁ କମ୍ପ୍ଲିଟ୍ କରେଇବି। ତ ମନ ଦେଇକି ଦେଖି ଦେଖି ଯିବ। ଆଜିକି ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ର ସେକେଣ୍ଡ କ୍ଲାସ୍। ଆଉ ଯଦି ତୁମେ ଫାଷ୍ଟ ହିଷ୍ଟ୍ରି ଥିଓରି ଦେଖିନ ଆଉ ଟିଚିଂ ଆପ୍ଟିଟ୍ୟୁଡ଼ର ଫାଷ୍ଟ ଭିଡ଼ିଓ ଦେଖିନ, ଯାଇକି ଦେଖିନେବ। କାହିଁକିନା ଆମକୁ ସିରିଏଲ୍ ୱାଇଜ୍ରେ ପୁରା ଷ୍ଟୋରି ଭଳିଆ ଦେଖି ଦେଖି ଯିବାର ଅଛି। ଦେଖ, ଆଜି ସେକେଣ୍ଡ ଭିଡ଼ିଓ, ଯେଉଁଥିରେ ଆମେ ପଢ଼ିବା ଲର୍ଣ୍ଣିଂ ରିଲେଟେଡ଼୍ ସବୁକିଛି। ତ ଫାଷ୍ଟ ଦେଖିବା ବେସିକ୍ କନସେପ୍ଟ ଅଫ୍ ଲର୍ଣ୍ଣିଂ, ଠିକ୍ ଅଛି? ଲର୍ଣ୍ଣିଂ କ'ଣ? ଲର୍ଣ୍ଣିଂ ଦ୍ୱାରା କ'ଣ ହୁଏ? ପରୀକ୍ଷାରେ ଏଇଟା ପଚାରିଥିଲା, 2025ରେ ବି ପଚାରିଥିଲା। ଦେଖ, ଆମର ପରମାନେଣ୍ଟ ଚେଞ୍ଜ ବିହେଭିଅରରେ ଯେଉଁ ହୁଏ, ପରୀକ୍ଷାରେ ପଚାରିଥିଲା, ପରମାନେଣ୍ଟ ଚେଞ୍ଜ ଯେଉଁ ଆମ ବିହେଭିଅରରେ ହୁଏ, କାହା ଦ୍ୱାରା ହୁଏ? କହିବ ଲର୍ଣ୍ଣିଂ ଦ୍ୱାରା। ମନେ ରହିଲା? ପରୀକ୍ଷାରେ ଏଇଟା ପଚାରିଥିଲା କି ଆମର ଯେଉଁ ବିହେଭିଅର ଅଛି, ଯେଉଁ ବ୍ୟବହାର, ବିହେଭିଅର ମାନେ କ'ଣ? ବ୍ୟବହାର। ସେଥିରେ ପରମାନେଣ୍ଟ ଚେଞ୍ଜ ଯେଉଁ ହୁଏ, କାହା ଦ୍ୱାରା ହୁଏ? ଲର୍ଣ୍ଣିଂ ଦ୍ୱାରା ହୁଏ। ଆମେ ଶିଖୁ କେମିତି? ଆଟେମ୍ପ୍ଟ, ଚେଷ୍ଟା କରି କରି ଶିଖୁ, ପ୍ରାକ୍ଟିସ୍ କରି କରି ଶିଖୁ, ଇମିଟେସନ୍, କାହାକୁ ଦେଖି ଦେଖି ଶିଖୁ, ଏକ୍ସପିରିଏନ୍ସ, ଆମ ଅନୁଭବରୁ ଆମେ ଶିଖିଥାଉ, ଠିକ୍ ଅଛି? ଏଇଠି ଦୁଇଟା ଜିନିଷ ତୁମର ମନେ ରହିଲା। ଲର୍ଣ୍ଣିଂ ଦ୍ୱାରା କ'ଣ ହୁଏ? ଆମର ପରମାନେଣ୍ଟ ଚେଞ୍ଜ ହୁଏ ବିହେଭିଅରରେ, ଠିକ୍ ଅଛି? ଆମେ ଶିଖୁ କେମିତି? ଚେଷ୍ଟା କରି କରି ଶିଖୁ, ଆମର ଏକ୍ସପିରିଏନ୍ସରୁ ଆମେ ଶିଖୁ, ଆମେ ଇମିଟେସନ୍ କରିକି ଶିଖୁ, ପ୍ରାକ୍ଟିସ୍ କରିକି ଶିଖୁ। କିନ୍ତୁ ଏମିତି କିଛି ବିହେଭିଅର ଅଛି ଯେଉଁଟାକୁ ଆମେ ଲର୍ଣ୍ଣିଂ କହିନଥାଉ। ଏଇଟା ବି ପରୀକ୍ଷାରେ ପଚାରୁଛି, ଠିକ୍ ଅଛି? ଦେଖ, reflex action are not learned। ତାମାନେ କ'ଣ? ଏଇ ଯେଉଁ ରିଫ୍ଲେକ୍ସ ଆକ୍ସନ୍ ଅଛି, ଏଇଟାକୁ ଆମେ ଶିଖିନଥାଉ, ଏଇଟା ଅଟୋମେଟିକ୍ ଆମର ଥାଏ। ଯେମିତି ଦେଖ, ମଶା ତୁମକୁ କାମୁଡ଼ି ଦେଲା। କିଏ ମଶା ତୁମକୁ କାମୁଡ଼ି ଦେଲା, ଅଟୋମେଟିକ୍ ତୁମ ହାତ ଯାଇକି ତାକୁ ବାଡ଼େଇ ଦେଉଛି, ହଁ ନା ନାହିଁ? ତୁମ ନିଆଁରେ ହାତ ବାଜିଗଲା, ସାଙ୍ଗେ ସାଙ୍ଗେ ତୁମେ ଆଣୁଛ ନା ନାହିଁ? ଏଇଟା କ'ଣ ତୁମେ ଶିଖୁଛ? ଅଟୋମେଟିକ୍ ତୁମ ପାଖରେ ଅଛି। ସେଥିପାଇଁ ରିଫ୍ଲେକ୍ସ ଆକ୍ସନ୍ ଆକୁ ସବୁ କୁହାଯାଏ। କେଉଁ ଆକ୍ସନ୍ କୁହାଯାଏ? Reflex action. ଏଇଟା ଆମେ ଶିଖିନଥାଉ। ପରୀକ୍ଷାରେ ପଚାରିବ କେଉଁଟା ଲର୍ଣ୍ଣିଂ ନୁହେଁ, କେଉଁଟା ଆମେ ଲର୍ଣ୍ଣିଂ କରିକି ଶିଖିନଥାଉ, କହିବ ରିଫ୍ଲେକ୍ସ ଆକ୍ସନ୍ ଆମେ ଶିଖିନଥାଉ, ସେଇଟା ଅଟୋମେଟିକ୍ ଆମର ଥାଏ, ଆମ ପାଖରେ ଥାଏ। ପରୀକ୍ଷାରେ ପଚାରିବ, ମନ ଦେଇକି ଶୁଣିବ। ବାୟୋଲୋଜିକାଲ ଇନଷ୍ଟିଙ୍କ୍ଟ। ଦେଖ, ଏଇଠି ଗୋଟେ ସୁନ୍ଦର ଝିଅ ଠିଆ ହେଇଛି, ତୁମେ ଗୋଟେ ସୁନ୍ଦର ପୁଅ, ଠିକ୍ ଅଛି? ତୁମର ମନ ହେବ କି ତା ସହିତ ଟିକେ କଥା ହେବାକୁ? ଏମିତି ମନ ହେବ ନା? ଏଇଟା ତୁମେ ଶିଖିନଥାଅ, ଏଇଟା ଅଟୋମେଟିକ୍ ତୁମର ଥାଏ। ଏଇଟା ବାୟୋଲୋଜିକାଲ ଇନଷ୍ଟିଙ୍କ୍ଟ ଯେଉଁ, ଏଟା ବି ଲର୍ଣ୍ଣିଂରେ ଆସୁନି, ଏଇଟା ଅଟୋମେଟିକ୍ ତୁମ ପାଖରେ ଥାଏ, ବୁଝୁଛ ନା ନାହିଁ? ତାପରେ ଆଉ କ'ଣ? ଟେମ୍ପୋରାରୀ ଚେଞ୍ଜ ଇନ୍ ବିହେଭିଅର୍। ମନେକର ତୁମେ ମଦ ପିଇଦେଲ କି ଗଞ୍ଜେଇ ଟିକେ ଟାଣି ଦେଇଛ, ତୁମ ନିଶା ହେଇଯାଇଛି, ତୁମେ କଥାବାର୍ତ୍ତା କରୁଛ। ଏଇଟା ବି ଲର୍ଣ୍ଣିଂ କରିନଥାଅ। ଯେଉଁ ଅଳ୍ପ ସମୟ ପାଇଁ ଯେଉଁ ବିହେଭିଅରଟା କର, ପୁଣି ନିଶା ଛାଡ଼ିଗଲେ ତୁମ ବିହେଭିଅର ଯେଉଁ ଅଛି, ବ୍ୟବହାର ଅଛି, ଚେଞ୍ଜ ହେଇଯିବ ନା ହେଇଯିବନି? ତ ଏଇରା ସବୁ କ'ଣ ଲର୍ଣ୍ଣିଂ ଦ୍ୱାରା ତୁମେ ଶିଖିନଥାଅ, ଏଇଟା ଅଟୋମେଟିକ୍ ତୁମର ହେଇଯାଏ। ଏ ଯେଉଁ ମଦ ପିଇଦେଲ, ତୁମ ନିଶା ହେଇଗଲା, ତୁମେ ଯେଉଁ ଭଳିଆ ବ୍ୟବହାର କରିବ, ଏଇଟା ଅଟୋମେଟିକ୍ ହେଇ ହେଇ ଚାଲିବ, ବୁଝୁଛ ନା ନାହିଁ? ଏଇଟା ସବୁ ଲର୍ଣ୍ଣିଂ ନୁହେଁ। ଯଦି ପରୀକ୍ଷାରେ ପଚାରିବ କେଉଁଟା ଲର୍ଣ୍ଣିଂ ଦ୍ୱାରା ତୁମେ ଶିଖିନଥାଅ, କହିବ ରିଫ୍ଲେକ୍ସ ଆକ୍ସନ୍, ବାୟୋଲୋଜିକାଲ ଇନଷ୍ଟିଙ୍କ୍ଟ ଆଉ ଟେମ୍ପୋରାରୀ ଚେଞ୍ଜ ଇନ୍ ବିହେଭିଅର, ଠିକ୍ ଅଛି? ବୁଝିପାରିଲ? ତାପରେ ଦେଖ, ନେଚର୍ ଅଫ୍ ଲର୍ଣ୍ଣିଂ। ଟିକେ ଏଇଟା ଟିକେ ଭଲ ଦେଇକି ବୁଝିବ। ନେଚର୍ ଅଫ୍ ଲର୍ଣ୍ଣିଂ ହେଉଛି learning is universal. Learning is universal ମାନେ କ'ଣ? ସମସ୍ତେ ଶିଖିଥାନ୍ତି, ଯିଏ ବି ହେଇଥାଉ, ପଶୁ ପକ୍ଷୀ ସମସ୍ତେ କିଛି ନା କିଛି ଶିଖିଥାନ୍ତି। ଆଉ ଲର୍ଣ୍ଣିଂ is universal ମାନେ କ'ଣ? ତୁମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଶିଖିଥାଅ, ଠିକ୍ ଅଛି? ମଲା ପର୍ଯ୍ୟନ୍ତ, ଜନ୍ମରୁ ମଲା ପର୍ଯ୍ୟନ୍ତ ତୁମେ କିଛି ନା କିଛି ଶିଖିଥାଅ। ଆଉ କ'ଣ? ଲର୍ଣ୍ଣିଂ is goal directed, ମାନେ ତୁମେ ଗୋଟେ ଗୋଲ୍ ସେଟ୍ କର, ତାପରେ ଶିଖ। ହଁ ନା ନାହିଁ? ହଁ ନା ନାହିଁ କୁହ? ତୁମେ ଗୋଟେ ଗୋଲ୍ ସେଟ୍ କର, ତାପରେ ଶିଖ।
Learning is permanent change in behaviour, ଏଇଟା ତ ମୁଁ କହିଦେଇଛି already. Learning is an adjustment in society and circumstances. ତୁମେ ଯେଉଁ ଶିଖୁଛ, ଆମେ ଦେଖିବ ବେଳେବେଳେ ଆମେ କିଛି ଶିଖିଥାଉ କି ଆମେ ଏଇ ସୋସାଇଟିରେ ଆଡ଼ଜଷ୍ଟ କରିଯିବୁ, ହଁ ନା ନାହିଁ? ଲର୍ଣ୍ଣିଂ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କହିଲି କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଶିଖିଥାଉ। ଆଉ ଲର୍ଣ୍ଣିଂ ହେଉଛି ଟ୍ରାନ୍ସଫରେବୁଲ୍, ମାନେ ତୁମେ ଶିଖିଲ, ତୁମେ ଆଉ ଜଣଙ୍କୁ ଶିଖେଇ ପାରିବ, ନଲେଜଟା ତୁମର ଟ୍ରାନ୍ସଫର୍ କରିପାରିବ। ଲର୍ଣ୍ଣିଂ ହେଉଛି ଫର୍ମାଲ୍, ଇନଫର୍ମାଲ୍, ନନ୍ ଫର୍ମାଲ୍। ଏ ବିଷୟରେ କହିଛି, ଯଦି ଦେଖିନ ତାହେଲେ ଫାଷ୍ଟ ଭିଡ଼ିଓକୁ ଯାଇକି ଦେଖିଦେବ, ବୁଝୁଛ ନା ନାହିଁ? ପେସ୍ ମାନେ କ'ଣ? Speed of learning is related to individuality, ବୁଝୁଛ ନା? ତାମାନେ କ'ଣ? ସମସ୍ତେ ତାଙ୍କ ଟାଇମ୍ ଅନୁସାରେ ପଢ଼ନ୍ତି। ଦେଖ, କିଛି ପିଲା ଶୀଘ୍ର ଶିଖିଯାଆନ୍ତି, କିଛି ପିଲା ଟାଇମ୍ ନେଇକି ଶିଖନ୍ତି, ଏଇଟା ଡିପେଣ୍ଡ କରେ, ବୁଝିପାରିଲ? କିନ୍ତୁ ପରୀକ୍ଷାରେ ପଚାରିବ, ଏଇ ଟାଇପ୍ ଅଫ୍ ଲର୍ଣ୍ଣିଂରୁ ପରୀକ୍ଷାରେ ପଚାରିବ। ଦେଖ, ଫାଷ୍ଟ ଟାଇପ୍ ହେଉଛି ମୋଟର ଲର୍ଣ୍ଣିଂ। ମୋଟର ଲର୍ଣ୍ଣିଂ ମାନେ କ'ଣ? ହାତ ଗୋଡ଼ ବ୍ୟବହାର କରିକି ଯେଉଁ ସବୁ ତୁମେ କାମ କରୁଥିବ। ବାସ୍, ଦେଖ, ଚାଲିବା ପାଇଁ ତୁମର କ'ଣ ଦରକାର? ଗୋଡ଼ ଦରକାର, ହାତ ଦରକାର, ଏମିତି ଚାଲୁଛ ନା ନାହିଁ? ମୋଟର ଲର୍ଣ୍ଣିଂରେ ୱାକିଂ ଆସିବ, ରନିଂ ଆସିବ, ଯେଉଁଥିରେ ତୁମର ଫିଜିକାଲି ଆକ୍ଟିଭିଟି ତୁମେ ସବୁ କରୁଛ, ସେଇଟା ହେଉଛି ମୋଟର ଲର୍ଣ୍ଣିଂ। ଠିକ୍ ଅଛି। ପରୀକ୍ଷାରେ ଯଦି ପଚାରିବ ୱାକିଂଟା କ'ଣ, କହିବ ମୋଟର ଲର୍ଣ୍ଣିଂ। ଦୌଡ଼ିବାଟା କ'ଣ? Motor learning. ତୁମେ ଗୋଟେ ନିଜ ମନରୁ ମୋଟର ଲର୍ଣ୍ଣିଂର ଏକ୍ଜାମ୍ପଲ୍ କମେଣ୍ଟରେ ଲେଖିଦେବ, ଠିକ୍ ଅଛି। କିନ୍ତୁ ପରୀକ୍ଷାରେ ଏଇ ମୋଟର ଲର୍ଣ୍ଣିଂକୁ ଦୁଇଟା ପାର୍ଟରେ ଭାଗ କରାଯାଇଛି। କେତେଟା ପାର୍ଟରେ? ଦୁଇଟା ପାର୍ଟରେ। ଗୋଟେ ହେଉଛି ଫାଇନ୍ ମୋଟର ଲର୍ଣ୍ଣିଂ, ଆଉ ଗୋଟେ ହେଉଛି ଗ୍ରୋସ୍ ମୋଟର ଲର୍ଣ୍ଣିଂ। ଦେଖ, ଫାଇନ୍ ମୋଟର ଲର୍ଣ୍ଣିଂରେ ତୁମର କେବଳ ହାତ ଆଉ ଆଙ୍ଗୁଠିର ବ୍ୟବହାର ହେବ, ବେଶୀ କିଛି ବ୍ୟବହାର ହେବନି। ଯେମିତି ଦେଖ, ତୁମେ ପଜଲ୍ ସଲ୍ଭ କରୁଛ, ହାତର ବା ଆଙ୍ଗୁଠିର ବ୍ୟବହାର ହେଉଛି। ଷ୍ଟିଚିଂ କରୁଛ, ସିଲେଇ କରୁଛ। ଟିକେ ରହିଯାଅ, ଥଣ୍ଡାଟା ହେଇଯାଇଛି ନା, ଟିକେ ବେଳେବେଳେ କାଶ ହେଉଛି। ହଉ ଦେଖ, ଯେଉଁଥିରେ ଆଙ୍ଗୁଠି ଆଉ ହାତର ବ୍ୟବହାର ହେଉଛି, ସେଇଟା ହେଉଛି ଫାଇନ୍ ମୋଟର ଲର୍ଣ୍ଣିଂ। ଆ ଛଡ଼ା ଆଉ ସବୁତକ ଗ୍ରୋସ୍ ମୋଟର ଲର୍ଣ୍ଣିଂ। ତୁମେ ଦୌଡ଼ୁଛ, ଗୋଡ଼ ବ୍ୟବହାର ହେଲା, ହାତ ବ୍ୟବହାର ହେଲା, ଗ୍ରୋସ୍ ମୋଟର ଲର୍ଣ୍ଣିଂ। ଖାଲି ହାତ ଆଙ୍ଗୁଠି ଯେଉଁଥିରେ ବ୍ୟବହାର ହେଉଛି, ସେଇଟା ହେଉଛି fine motor learning. Walking, running, jumping ସବୁ ଗ୍ରୋସ୍ ମୋଟର ଲର୍ଣ୍ଣିଂ, ବୁଝିଗଲ? ତାପରେ ଭର୍ବାଲ୍ ଲର୍ଣ୍ଣିଂ କ'ଣ? ଯେଉଁଥିରେ କମ୍ୟୁନିକେସନ୍ ହେଉଥିବ, ତୁମେ କଥାବାର୍ତ୍ତା ହେଉଛ, ସେଇଟା ଭର୍ବାଲ୍ ଲର୍ଣ୍ଣିଂ। କି ଆଉ ସିମ୍ବଲରେ ୟୁଜ୍ କରୁଛ କଥା, ମାନେ ଯେତେବେଳେ କମ୍ୟୁନିକେଟ୍ କରିବା ପାଇଁ ସିମ୍ବଲ ୟୁଜ୍ କରନ୍ତିନି କିଛି ଲୋକ, ମାନେ ଯେଉଁମାନେ କହିପାରନ୍ତିନି, ବୁଝ ନା ନାହିଁ? ବେଳେବେଳେ ସାଉଣ୍ଡର ବ୍ୟବହାର କରାଯାଏ। ଏସବୁ ଭର୍ବାଲ୍ ଲର୍ଣ୍ଣିଂ, ଠିକ୍ ଅଛି ନା ନାହିଁ? ମାନେ ଏମିତି ପୁରା ମାଇଣ୍ଡରେ ରଖିଦେବ, କମ୍ୟୁନିକେସନ୍ ଆମେ ଯେତେବେଳେ କରୁଛେ ବା କିଛି ସାଇନ୍ ଲାଙ୍ଗୁଏଜ୍ ବ୍ୟବହାର କରୁଛେ, ସେଇଟା ସବୁ ଭର୍ବାଲ୍ ଲର୍ଣ୍ଣିଂର ପାର୍ଟ, ଠିକ୍ ଅଛି। ଯେତେବେଳେ ସାଇନ୍ ଲାଙ୍ଗୁଏଜ୍ ବା ଆମେ କମ୍ୟୁନିକେସନ୍ କରୁଛେ, ସେଇଟା କ'ଣ? ଭର୍ବାଲ୍ ଲର୍ଣ୍ଣିଂର ପାର୍ଟ, ଠିକ୍ ଅଛି। କଥାବାର୍ତ୍ତା ହେଉଛ କ'ଣ? ଭର୍ବାଲ୍ ଲର୍ଣ୍ଣିଂ, ଠିକ୍ ଅଛି। କନସେପ୍ଟ ଲର୍ଣ୍ଣିଂ କ'ଣ? ମନ ଦେଇକି ବୁଝିବ। କ'ଣ କନସେପ୍ଟ? ଏଇଟା ପୁରା ମନ ଦେଇକି ବୁଝିବ। ଗୋଟେ ଜିନିଷକୁ ଦେଖିକି ବା ଶୁଣିକି ମାଇଣ୍ଡରେ କିଛି ଚିତ୍ର ତିଆରି କରିବା। ମନେକର ଗୋଟେ ଜିନିଷ ଦେଖିଲ, ତୁମକୁ ଜଣେ କହିଲା ବାଘର, ମାନେ ବାଘ ଲୋକଙ୍କୁ ଦେଖିଲେ ଆଟାକ୍ କରି ମାରିଦେବେ, ଠିକ୍ ଅଛି। ତୁମେ ବାଘକୁ ଦେଖିଲ, ଠିକ୍ ଅଛି, ବାଘ ଗୋଟେ ଦେଖିଲ, ଆଉ ଏଇଟା ଗୋଟେ ବାଘ ଭାବିଦିଅ, ଚିତ୍ରଟା ତ ହେଉନି ମୋ ଦ୍ୱାରା, ଭାବିଦେବ, ଭାବ ଗୋଟେ ଏଇଟା ବାଘ। ବାଘକୁ ଦେଖିଲ, ତୁମେ ଭାବିଲ ଆର ବଡ଼ ବଡ଼ ଦାନ୍ତ ଅଛି, ଇଏ ପୁରା ବହୁତ ବଡ଼ଟା ଦେଖାହେଉଛି, ଇଏ ଲୋକଙ୍କୁ ପାଇଲେ ସାଙ୍ଗେ ସାଙ୍ଗେ ମାରିଦେବ। ତ ଗୋଟେ ଜିନିଷକୁ ଦେଖିକି ବା ଶୁଣିକି ତୁମ ମାଇଣ୍ଡରେ ଯେଉଁ କନସେପ୍ଟଟା ତିଆରି କରୁଛ, ଯେଉଁ ଚିତ୍ରଟା ତିଆରି କରୁଛ, ସେଇଟା ହେଉଛି କନସେପ୍ଟ ଲର୍ଣ୍ଣିଂ। ଆଉ ଗୋଟେ ଅଛି ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ। ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ ମାନେ କ'ଣ? ଯେତେବେଳେ ତୁମେ ଦୁଇଟା ଜିନିଷ ଭିତରେ ଭେଦଭାବ କରିବା ବା ପାର୍ଥକ୍ୟ କରିବା ଶିଖୁଛ। ବେଳେବେଳେ ତୁମେ ରାସ୍ତା କଡ଼େ ଠିଆ ହେଇଥିବ, ତୁମେ ଖାଲି ସାଉଣ୍ଡ ଶୁଣିକି କହିଦେବ ଏଇଟା ବାଇକ୍ ଯାଉଛି, ଏଇଟା କାର୍ ଯାଉଛି, ଏଇଟା ଟ୍ରେନ୍ ଯାଉଛି। ଏଇ ଯେଉଁ ତୁମେ ଭେଦଭାବ କରିକି ଶିଖୁଛ କି ଏଇଟା ଏଇଟା, ସେଇଟା ସେଇଟା, ଏଇ ଯେଉଁ ଏଇଟା ଟ୍ରେନ୍ ଯାଉଛି, ଏଇଟା ବାଇକ୍ ଯାଉଛି, ନହେଲେ କ'ଣ କହିଲ, ଗୋଟେ ଜିନିଷକୁ ଖାଇକି ତୁମେ କହିଦେଉଛ ଏଇଟା ଖଟା, ଏଇଟା ମିଠା, ଯେଉଁ ଭେଦଭାବ କରିବା ଶିଖୁଛ, ଏଇଟା ସବୁ ଆସିବ କେଉଁଥିରେ? ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ ବା ଡିସ୍କ୍ରିମିନେଟିଭ୍ ଲର୍ଣ୍ଣିଂ, ଠିକ୍ ଅଛି। ତାପରେ ଆଟିଟ୍ୟୁଡ଼୍ ଲର୍ଣ୍ଣିଂ କ'ଣ? ଆଟିଟ୍ୟୁଡ଼୍ ଲର୍ଣ୍ଣିଂ କ'ଣ? ମାନେ କେଉଁ ଭଳିଆ ଆଟିଟ୍ୟୁଡ଼୍ ରଖିକି ତୁମେ ଶିଖୁଛ, ପଜିଟିଭ୍ ଆଟିଟ୍ୟୁଡ଼୍ ନା ନେଗେଟିଭ୍ ଆଟିଟ୍ୟୁଡ଼୍, ଠିକ୍ ଅଛି, ସେଇଟା ହେଉଛି ଆଟିଟ୍ୟୁଡ଼୍ ଲର୍ଣ୍ଣିଂ। କିନ୍ତୁ ଅବଜରଭେସନାଲ୍ ଲର୍ଣ୍ଣିଂ କ'ଣ? ଅବଜରଭେସନାଲ୍ ଲର୍ଣ୍ଣିଂ ମାନେ କ'ଣ? ଏଇଟା ପରୀକ୍ଷାରେ ପଚାରେ, ଏଇ ଅବଜରଭେସନାଲ୍ ଲର୍ଣ୍ଣିଂକୁ କିଏ କହିଥିଲେ? କହିବ ଆଲବର୍ଟ ବାନ୍ଦୁରା କହିଥିଲେ। ମାନେ ତୁମେ ଅବଜର୍ଭ କରି କରି ଯେଉଁ ଶିଖୁଛ, କ'ଣ ଜଣକୁ ଅବଜର୍ଭ କରୁଛ, ସିଏ କେମିତି କାମଟାକୁ କରୁଛି, ତୁମେ ତାପରେ ସେଇଟାକୁ କରୁଛ, ସେଇଟା ହେଉଛି ଅବଜରଭେସନାଲ୍ ଲର୍ଣ୍ଣିଂ। ଆଉ ଗୋଟେ କହିଥିଲି, ଏଇଠି ଦେଖ, ଏଇଠି ବଢ଼ିଆ ଜିନିଷଟା ପଚାରିବ। ମୁଁ ଏଠି ତୁମକୁ କହିଥିଲି, କେଉଁଟା କହିଥିଲି? ହଁ, ରିଫ୍ଲେକ୍ସ ଆକ୍ସନ୍, ଏଇଟା ମନେ ଅଛି ତ? ଦେଖ, ରିଫ୍ଲେକ୍ସ ଆକ୍ସନ୍କୁ କ'ଣ କୁହାଯାଏ? ଇନେଟ୍ ଲର୍ଣ୍ଣିଂ। ପରୀକ୍ଷାରେ ପଚାରେ, ହଁ, ଇନେଟ୍ ଲର୍ଣ୍ଣିଂର ଗୋଟେ ଏକ୍ଜାମ୍ପଲ୍ ଦିଅ କି ମସ୍କିଟୋ ବା ମଶା ତୁମକୁ କାମୁଡ଼ିଲେ ତୁମେ ବାଡ଼େଇଲ, ଏରା ସବୁ ଇନେଟ୍ ଲର୍ଣ୍ଣିଂ, ଯାହାଦ୍ୱାରା ଆମ ବିହେଭିଅରରେ ପରମାନେଣ୍ଟ ଚେଞ୍ଜ ହେଇନଥାଏ। ଏଇଟା ଗୋଟେ ପ୍ରକାର ଇନେଟ୍ ଲର୍ଣ୍ଣିଂ। ଇନେଟ୍ କାହିଁ କୁହାହେଲା? ଯେଉଁଟା ତୁମ ଭିତରେ ଅଛି, ବୁଝୁଛ ନା ନାହିଁ? ଇନେଟ୍ ଲର୍ଣ୍ଣିଂ ବାକୁ ଇନେଟ୍ ବିହେଭିଅର ବି କୁହାଯାଏ, କିଛି କହିବନି। ଆ ଦ୍ୱାରା ଆମ ବିହେଭିଅରରେ ପରମାନେଣ୍ଟ ଚେଞ୍ଜ ହେଇନଥାଏ, କେବଳ ଏଇ ଗୋଟା, ଠିକ୍ ଅଛି? ଏଇ ଗୋଟିକ ଏମିତିଆ ଲର୍ଣ୍ଣିଂ ଯାହାଦ୍ୱାରା ଆମର ପରମାନେଣ୍ଟ ଚେଞ୍ଜ ହେଇନଥାଏ, ଏଇଟା ଅଟୋମେଟିକ୍ ଆମ ପାଖରେ ଥାଏ, ଠିକ୍ ଅଛି? ଆଉ ଗୋଟେ ଅଛି ଭିକାରିୟସ୍ ଲର୍ଣ୍ଣିଂ, ଠିକ୍ ଅଛି? ଏ ଭିକାରିୟସ୍ ଲର୍ଣ୍ଣିଂ ବି ଗୋଟେ ପ୍ରକାର ଅବଜରଭେସନାଲ୍ ଲର୍ଣ୍ଣିଂ, ଯେଉଁଟା ଆମେ ଦେଖି ଦେଖି ଶିଖିଥାଉ। ମନେକର ଗୋଟେ ଲୋକ ଚାଲି ଚାଲି ଗଲା, ଏଠି କାଦୁଅ ଅଛି, ପଡ଼ିଗଲା, ତୁମେ ଆଉ ସେଇପଟେ ଯିବ କି ପଡ଼ିବା ପାଇଁ? ଯଦି ଯିବ ବି ବାଡ଼ି ଫାଡ଼ି କ'ଣ ଧରିକି ଯିବ। ଭିକାରିୟସ୍ ଲର୍ଣ୍ଣିଂ ବି ଗୋଟେ ପ୍ରକାର ଅବଜରଭେସନାଲ୍ ଲର୍ଣ୍ଣିଂ, ଠିକ୍ ଅଛି? ଯେତେବେଳେ ଏଇଟା ପଢ଼ି ପଢ଼ି ଯାଉଛ, ଯେତେବେଳେ PYQ ତୁମକୁ ପଢ଼େଇବିନି, ତ ମଜା ଲାଗିବ, କହିବ ସାର୍ ଆମେ ସବୁ ବୁଝିପାରୁଛୁ, ଖାଲି ଥିଓରିଟା ବୁଝି ବୁଝି ଯାଉଥା, ଠିକ୍ ଅଛି? ତାପରେ ଡିପ୍ ଲର୍ଣ୍ଣିଂ କ'ଣ? ଗୋଟେ ସବଜେକ୍ଟ ତୁମକୁ ପଢ଼ିଲା, ତୁମେ ତାକୁ ଏଇଟା କ'ଣ ପାଇଁ ହେଲା, ସେଇଟା କ'ଣ ପାଇଁ ହେଲା, ଖୋଜି ଖୋଜି ପୁରା ଡିଟେଲ୍ସରେ ପଢ଼ି ପଢ଼ି ଯାଉଛ। ଯେତେବେଳେ ଡିଟେଲ୍ସରେ ପଢ଼ୁଛ, ତାହେଲେ ତୁମେ କ'ଣ କରୁଛ? ଡିପ୍ ଲର୍ଣ୍ଣିଂ କରୁଛ। ଆଉ କିଛି ପିଲା ସର୍ଫେସ୍ ଲର୍ଣ୍ଣିଂ କରନ୍ତି। ପରୀକ୍ଷା ଆସିଲା, ତାହେଲେ ମନେ ରଖିଦେବା, ଯେତିକି ଦରକାର ସେତିକି ପଢ଼ି ଦେଇକି ଯା, ପରୀକ୍ଷା ଦେଇଦେବା। ସର୍ଫେସ୍ ଲର୍ଣ୍ଣିଂ ମାନେ କ'ଣ? ଉପରୁ ଉପରୁ ପଢ଼ି ଦେଇକି ଯିବା। ତାପରେ ହେଉଛି ଆଉ ଗୋଟେ ଷ୍ଟ୍ରାଟେଜିକ୍ ଲର୍ଣ୍ଣିଂ। ମାନେ କ'ଣ? ଗୋଟେ ପ୍ଲାନ୍ ତିଆରି କରିବ, ଏମିତି ପଢ଼ିବା, ଏମିତି ରଖିଲେ ଅଧିକ ମାର୍କ ରଖିବ। ଗୋଟେ ପ୍ଲାନ୍ କରିକି ପଢ଼ିବାକୁ କ'ଣ କୁହାଯାଏ? ଷ୍ଟ୍ରାଟେଜିକ୍ ଲର୍ଣ୍ଣିଂ, ଠିକ୍ ଅଛି? ମିନିଂଫୁଲ୍ ଲର୍ଣ୍ଣିଂ ମାନେ କ'ଣ? ଗୋଟେ ଜିନିଷ ତୁମେ ପଢ଼ୁଛ, ବୁଝି ବୁଝି ପଢ଼ୁଛ, ତା ମିନିଂ କାଢ଼ି କାଢ଼ି ପଢ଼ୁଛ, ସେଇଟା ହେଉଛି ମିନିଂଫୁଲ୍ ଲର୍ଣ୍ଣିଂ, ଠିକ୍ ଅଛି? ସେନ୍ସରି ଲର୍ଣ୍ଣିଂ କ'ଣ? ଯେତେବେଳେ ତୁମେ କାନ ବ୍ୟବହାର କରିକି ଶିଖୁଛ, ଶୁଙ୍ଘି ଶୁଙ୍ଘି କିଛି ଜାଣୁଛ, ଯେତେବେଳେ ତୁମର ସେନ୍ସ ଅର୍ଗାନ୍ ଯେଉଁ ଆଖି, କାନ, ନାକ, ପାଟି ଏରା ବ୍ୟବହାର କରିକି କିଛି ଶିଖୁଛ, ସେଇଟା ସେନ୍ସରି ଲର୍ଣ୍ଣିଂ। ଆଉ ଗୋଟେ ପଚାରିବ, ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଇଛି, ମାନେ ଲେଖିଥିବ ଏମିତି ପରୀକ୍ଷାରେ। ମନେକର ଗୋଟେ ଜାଗାକୁ ଗଲ, ସେ ଜାଗାଟା ଅଳିଆ ହେଇଛି, ତୁମେ ସାଙ୍ଗେ ସାଙ୍ଗେ ଝାଡ଼ୁ ମାରିକି ସଫାସୁତୁରା କରିଦେଲ। ଏ ଝାଡ଼ୁ ମାରିବାଟା କ'ଣ ତୁମକୁ କିଏ ଶିଖେଇଥିଲା? ତୁମେ ଖାଲି ଜାଣିଥିଲ, ତୁମ ଭିତରେ ଲୁଚିକି ଥିଲା, ବୋଉ ଏମିତି ଝାଡ଼ୁ ମାରେ, ବାପା ଏମିତି ଝାଡ଼ୁ ମାରନ୍ତି, ଦରକାର ପଡ଼ିଲା ସେଇଟା ତୁମେ କରିଦେଲ। ମାନେ ଦେଖିଛ ବୋଉ କେମିତି ଆଳୁ ଭାଜୁଛି ଆଜି, ମାନେ ଗୋଟେ ଜାଗାକୁ ଯାଇଛ, ସେଠି କେବଳ ଭାତ ଅଛି, ତୁମେ ସାଙ୍ଗେ ସାଙ୍ଗେ ଆଳୁ ଭାଜିଦେଲ, କରିଦେଲ। ଏଇଟା କେଉଁଠୁ ଶିଖିଲ? କେଉଁଠୁ? ଏଇଟା ତୁମେ ଯେଉଁ କିଛି ଅବଜର୍ଭ କରିକି ଶିଖି ଯାଇଥାଅ, ତୁମ ଭିତରେ ଥାଏ, ତୁମେ ସେଇଟା କେବେ କରିନଥାଅ, ଦରକାର ପଡ଼ିଲେ ଯେଉଁ କରିଥାଅ, ସେଇଟା ଲୁଚିକି ଥାଏ, ସେଇଟା ହେଉଛି ଲ୍ୟାଟେଣ୍ଟ ବା ହିଡେନ୍ ଲର୍ଣ୍ଣିଂ। ତୁମେ କିଛି ଦେଖିଲ, ଏଇଟା ଶିଖିଲ, କିନ୍ତୁ କେବେ କାମରେ ଲଗେଇନ, ଯେତେବେଳେ ଦରକାର ପଡ଼ିଲା ସେଇଟାକୁ କଲ, ସେଇଟା ହେଉଛି ହିଡେନ୍ ଲର୍ଣ୍ଣିଂ। ତୁମ ଭିତରେ ଲୁଚିକି ଥିଲା ଆଉ ତୁମେ ସେଇଟା କଲ ଦରକାର ପଡ଼ିଲା ଯେତେବେଳେ, ସେଇଟା ହେଉଛି ହିଡେନ୍ ଲର୍ଣ୍ଣିଂ। ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସିବନି, ଠିକ୍ ଅଛି? ପରୀକ୍ଷାରେ ପଚାରିବ, ଅଧିକାଂଶ ପଚାରେ ଏଇ ଇନେଟ୍ର ପଚାରେ କି ଦେଇଥିବ, ଗୋଟେ ଛୁଆଟେ ଯାଉଛି, ତା ହାତରେ ନିଆଁ ଲାଗିଗଲା, ସେ ହାତ ଛାଟିଦେଲା, ଏଇଟା କେଉଁ ପ୍ରକାର ଲର୍ଣ୍ଣିଂ? କେଉଁ ଇନେଟ୍ ଲର୍ଣ୍ଣିଂ ବା ଇନେଟ୍ ବିହେଭିଅର, ଏଇଟା ପଚାରେ। ନହେଲେ ପଚାରେ କ'ଣ କହିଲ, ଆମର ପରମାନେଣ୍ଟ ଚେଞ୍ଜ ବିହେଭିଅରରେ କାହା ଦ୍ୱାରା ହେଇଥାଏ? କହିବ ଲର୍ଣ୍ଣିଂ ଦ୍ୱାରା। ମୁଁ ତୁମକୁ ପ୍ରିଭିୟସ୍ର କୋଶ୍ଚିନ୍ ପଢ଼େଇବା, ଯେ ଗୋଟେ ବି ଛାଡ଼ିବିନି, 2014ରୁ 25 ସବୁ, ଖାଲି ପେସେନ୍ସର ସହିତ ପଢ଼ିବ। ତାପରେ ସେନ୍ସରି ଅଟୋନମସ୍ ଲର୍ଣ୍ଣିଂ ମାନେ କ'ଣ? ତୁମକୁ ସ୍ୱାଧୀନତା ଦିଆଗଲା, ତୁମ ଅନୁସାରେ ତୁମେ ପଢ଼ି ପଢ଼ି ଯିବ, ଠିକ୍ ଅଛି? ତୁମକୁ ସ୍ୱାଧୀନତା ଦିଆଗଲା, ତୁମ ଅନୁସାରେ ତୁମେ ପଢ଼ି ପଢ଼ି ଯିବ। ମନେକର ତୁମକୁ ଏଇନା 5 ଘଣ୍ଟା ପଢ଼ିଲେ ତୁମ ପାଖରେ ଟାଇମ୍ ଅଛି, ପୁଣି ତୁମର ଯେତେବେଳେ ଟାଇମ୍ ହେବ ତୁମେ ପଢ଼ିବ। ଏଇଟା ହେଉଛି ଅଟୋନମସ୍ ଲର୍ଣ୍ଣିଂ, ଠିକ୍ ଅଛି? ଏମିତି ଆମେ 10ଟା ପାର୍ଟରେ ପୁରା ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ ଥିଓରିକୁ ପଢ଼ିବା। ଟେନସନ୍ ଜମା ନେବନି। ଆଉ ଯାହା ବି ପଢ଼ିଲ ଗୋଟେ ଗୋଟେ କମେଣ୍ଟରେ ଲେଖିଦେବ, ଠିକ୍ ଅଛି? ପୁରା ବିନ୍ଦାସରେ କହୁଛି, ତୁମକୁ ଏତେ ଡିଟେଲ୍ସରେ ପଢ଼େଇବି, ତ ଫାଷ୍ଟ ଆଟେମ୍ପ୍ଟରେ ତୁମର ପାସ୍ ହେଇଯିବ, ଠିକ୍ ଅଛି? ଆମେ 10ଟା ଭିଡ଼ିଓରେ ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ ପଢ଼ିବା, କାହିଁକିନା ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ରୁ 20 ମାର୍କ ଆସୁଛି, ଯେଉଁଥିରେ ତୁମେ 20ରୁ 20 କିମ୍ବା 18 19 ରଖିଦେବ। ସେଥିପାଇଁ ଆମେ 10ଟା ଭିଡ଼ିଓରେ ପୁରା ଡିଟେଲ୍ସରେ ପଢ଼ିବା, ଠିକ୍ ଅଛି? ଯେଉଁମାନେ ବୁଝିପାରିଲ କମେଣ୍ଟରେ ଲେଖିଦେବ, ସାର୍ ପୁରା ଡିଟେଲ୍ସରେ ବୁଝିଗଲୁ, କ୍ଲାସ୍ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି? ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.